ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ନାଁ ହେଉଛି ବୃଷ ରାଶି। ବୃଷ ରାଶି ଲୋକମାନଙ୍କର ଏଇ ଜୁଲାଇ ମାସରୁ ଡିସେମ୍ବର ମାସ ଭିତରେ କ'ଣ କ'ଣ ହେବ ଏବଂ ତାଙ୍କର ଜୀବନ କେମିତି ରହିବ, ତା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ଯଦି ଆପଣଙ୍କ ରାଶିଟି ବୃଷ ରାଶି ଅଟେ, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ କି ଆପଣଙ୍କର ଏଇ ମାସ ଗୁଡ଼ା କେମିତି କଟିବ। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମେ ଦେଖିବା କି ବୃଷ ରାଶି ଲୋକମାନଙ୍କର ସାଧାରଣ ଜୀବନ କେମିତି ରହିବ। ମାସ ଗୁଡ଼ିକର ଆରମ୍ଭ ବହୁତ ସ୍ୱାଭାବିକ ହେବ, କିନ୍ତୁ ସମୟ ଧୀରେ ଧୀରେ ଆପଣଙ୍କ ପକ୍ଷରେ ରହିବ। ଆପଣଙ୍କର କାର୍ଯ୍ୟ ବର୍ଷର ମଧ୍ୟଭାଗରୁ ଶେଷ ପର୍ଯ୍ୟନ୍ତ ପ୍ରଶଂସିତ ହେବେ ଏବଂ ସିଧାସଳଖ ଲାଭ ମଧ୍ୟ ପାଇବେ। ସେବାରେ ଥିବା ବ୍ୟକ୍ତିମାନେ ଜୁଲାଇରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଏକ ସ୍ୱତନ୍ତ୍ର ପଦୋନ୍ନତି ପାଇପାରନ୍ତି। ଆପଣଙ୍କର କ୍ୟାରିୟରକୁ ଆଗକୁ ନେବା ପାଇଁ ଭାଗ୍ୟ ଆପଣଙ୍କୁ ସମର୍ଥନ କରିବ। ଜୁଲାଇ ପରେ ବିରୋଧୀମାନେ ସକ୍ରିୟ ରହିପାରନ୍ତି, କିନ୍ତୁ ବ୍ୟବସାୟ କିମ୍ବା ଚାକିରି ହେଉ, କେବଳ ସେମାନଙ୍କ ଲକ୍ଷ୍ୟ ପୂରଣ ଉପରେ ଧ୍ୟାନ ଦିଅନ୍ତୁ। ଏ ବର୍ଷ ବ୍ୟବସାୟ ପାଇଁ ବିଦେଶ ଯିବାକୁ ଯୋଜନା ମଧ୍ୟ ସଫଳ ହୋଇପାରେ। ବ୍ୟବସାୟ ସହଭାଗୀ ସହିତ ବିତର୍କ ବର୍ଷ ସାରା ଜାରି ରହିବ, କିନ୍ତୁ ସେ ଆପଣଙ୍କର କଥାକୁ ମଧ୍ୟ ସମ୍ମାନ କରିବେ। ଏବେ ଦେଖିବା କି ବ୍ୟବସାୟ ଏବଂ କ୍ୟାରିୟର ଜୀବନ କେମିତି ରହିବ। ଆପଣଙ୍କର ମାସ ଗୁଡ଼ିକ ଆରମ୍ଭରେ ଆପଣଙ୍କୁ ମିଶ୍ରିତ ଫଳ ପ୍ରଦାନ କରିବ। ଅଗଷ୍ଟ ପରେ ସର୍ତ୍ତଗୁଡ଼ିକ ଆପଣଙ୍କୁ ଅନୁକୂଳ କରିବା ଆରମ୍ଭ କରିବ। ଯଦି ଆପଣ ଚଳିତ ବର୍ଷ ଚାକିରି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଅଗଷ୍ଟ ସେପ୍ଟେମ୍ବରରେ ଭଲ ସୁଯୋଗ ପାଇପାରିବେ। ଆପଣ ଅଫିସରେ ନୂତନ ଟାର୍ଗେଟ ସେଟ୍ କରିବେ। ଏହି ଲକ୍ଷ୍ୟଗୁଡ଼ିକୁ ପୂରଣ କରିବା ପାଇଁ ଆପଣଙ୍କୁ ବହୁତ କଠିନ ପରିଶ୍ରମ ପଡ଼ିପାରେ। ଅଧିକାରୀମାନେ ଆପଣଙ୍କର କାର୍ଯ୍ୟରେ ସନ୍ତୁଷ୍ଟ ହେବେ। ବ୍ୟବସାୟୀ ବିଦେଶ ଭ୍ରମଣ କରିବା ଆପଣଙ୍କର ଯୋଜନା ସଫଳ ହେବ। ଏହି ଯାତ୍ରାରୁ ଆପଣ ଉପକୃତ ହୋଇପାରିବେ। ବ୍ୟବସାୟ ବୃଦ୍ଧି ପାଇଁ ଆପଣ ଏହି ବର୍ଷ ନୂତନ ଚୁକ୍ତିନାମା କରିପାରିବେ। ଜୁଲାଇ ପରେ ଆମଦାନୀ ରପ୍ତାନୀ କାର୍ଯ୍ୟ ବୃଦ୍ଧି ପାଇବ। ପିତାମାତା ବ୍ୟବସାୟରେ ଯୁକ୍ତି ସାଂଘାତିକ ହୋଇପାରେ। ଏବେ ଦେଖିବା କି ଆପଣଙ୍କର ପ୍ରେମ ଜୀବନ କେମିତି ରହିବ। ସମ୍ପର୍କ ଦୃଷ୍ଟିରୁ ମାସ ଗୁଡ଼ିକ ସ୍ୱାଭାବିକ ହେବ, ତଥାପି ଏକ ନୂତନ ସମ୍ପର୍କ ଆରମ୍ଭ ହୋଇପାରେ। ସମ୍ପର୍କ ଧୀରେ ଧୀରେ ବୃଦ୍ଧି ପାଇବ। ଆପଣ ଶୀଘ୍ର ହତାଶ ହେବେ। ଜୁଲାଇ ଅଗଷ୍ଟ ବ୍ୟତୀତ ବର୍ଷର ଶେଷ 2 ମାସ ଅବିବାହିତ ଲୋକମାନଙ୍କ ପାଇଁ ଭଲ ଅଟେ। ଜଣେ ଯୋଗ୍ୟ ଜୀବନ ସାଥୀ ପାଇଁ ସେମାନଙ୍କର ସନ୍ଧାନ ସମ୍ପୂର୍ଣ୍ଣ ହୋଇପାରେ। ଗତ ଜୁଲାଇରୁ ନଭେମ୍ବର ପର୍ଯ୍ୟନ୍ତ ସମୟ ଆପଣଙ୍କ ପାଇଁ ବହୁତ ଭଲ ହେବ। ଆପଣ ସମ୍ପର୍କ ବିଷୟରେ ଗଭୀର ରହିବେ। ସେପ୍ଟେମ୍ବର ଏକ ବିଶେଷ ବ୍ୟକ୍ତିଙ୍କ ସହିତ ଏକ ଛୁଟି ଦିନ ମଧ୍ୟ ଯୋଜନା ଆପଣ କରିପାରିବେ। ଏବେ ଦେଖିବା କି ଆପଣଙ୍କର ଶିକ୍ଷା ଏବଂ ଜ୍ଞାନ ଜୀବନ କେମିତି ରହିବ। ଏହି ମାସ ଗୁଡ଼ିକ ଛାତ୍ରମାନଙ୍କ ପାଇଁ ଅତିରିକ୍ତ କଠିନ ହେବାକୁ ଯାଉଛି। ବିଜ୍ଞାନ ଏବଂ କଳା ଛାତ୍ରମାନେ ସଫଳତା ହାସଲ କରିପାରିବେ। ଆପଣ ଅନୁସନ୍ଧାନର ଯେକୌଣସି ଫଳାଫଳ ପାଇପାରିବେ। ସଙ୍ଗୀତ ଏବଂ ଚିତ୍ର ପ୍ରତି ଆପଣଙ୍କର ଆଗ୍ରହ ମଧ୍ୟ ବଢ଼ିପାରେ। ଏହି ମାସ ଗୁଡ଼ିକ ଜଣେ ସାଙ୍ଗମାନଙ୍କ ସହିତ ଏକ ଭ୍ରମଣରେ ଆପଣ କିମ୍ବା ଏକ ବିଦ୍ୟାଳୟ, କଲେଜ ଶିକ୍ଷାଗତ ଭ୍ରମଣରେ ଯାଇପାରିବେ। ମାସର ଆରମ୍ଭ ଟିକିଏ ଦୁର୍ବଳ ହେବ। ଅଧ୍ୟୟନ କରିବାକୁ ମନ ଦେବ ନାହିଁ। ଏକ ଫଳାଫଳକୁ ଅପେକ୍ଷା କରିବାକୁ ମନ ଅଶାନ୍ତି ରହିବ। ଅଗଷ୍ଟ ପରେ ସମୟ ଆପଣଙ୍କ ପାଇଁ ବହୁତ ଭଲ କୁହାଯାଇପାରେ। ଏକ ନିର୍ଦ୍ଦିଷ୍ଟ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଆପଣ ବର୍ଷ ସାରା ବ୍ୟସ୍ତ ରହିବେ। ତ ଏଇ ଥିଲା ବୃଷ ରାଶି ଲୋକମାନଙ୍କର ଜୁଲାଇରୁ ଡିସେମ୍ବର ମାସ କେମିତି ରହିବ, ତା ବିଷୟରେ ଆଜି ଆପଣମାନଙ୍କୁ କହିଲୁ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।